ଜୟ ଭାରତ ଫାଉଣ୍ଡେସନ ଭାରତ ମସଲା ପକ୍ଷରୁ ଆଜି ବାରଙ୍ଗ ସ୍ଥିତ ରାମଦାସପୁର ଠାରେ 26ତମ ସ୍ଥାପନ ଦିବସ ଏବଂ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ସଂସ୍ଥାର ମୁଖ୍ୟ ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହକୁ ରାଜ୍ୟସଭା ସଦସ୍ୟ ସୁବାସ ଖୁଣ୍ଟିଆ ଉଦ୍ଘାଟନ କରିବା ସହ ଯେଉଁଠି କଠିନ ପରିଶ୍ରମ ସେଠି ନିଶ୍ଚିତ ସଫଳତା ମିଳିବ ବୋଲି କହିଛନ୍ତି। ସେହିଭଳି ଉତ୍ସବରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବିଧାୟିକା ସୋଫିଆ ଫିରଦୋସ, ଡକ୍ଟର ଜୟନ୍ତ ପଣ୍ଡା ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରତିଷ୍ଠାନର ସମ୍ଭବାମି ଭାରତ ପତ୍ରିକାକୁ ଅତିଥି ବୃନ୍ଦ ଉନ୍ମୋଚନ କରିବା ସହ କୃତି ଛାତ୍ରଛାତ୍ରୀଙ୍କ ସହ ଅନେକଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
କରୋନା ଯେଉଁ ସମୟରେ ଅଖଚକ ବନ୍ଦ ହେଇଥିଲା, ସେତେବେଳେ କିନ୍ତୁ ଭାରତ ବହୁତ ଉତ୍ସାହିତ ସହିତ ଆମେ ପାଳନ କଲୁ। ଆପଣ ଦେଖିଥିବେ, ସେନାଧ୍ୟକ୍ଷ ଯିଏକି 70 ବର୍ଷର ସେନାରେ କାର୍ଯ୍ୟ କରିକିନା ବର୍ତ୍ତମାନ ତାଙ୍କର ବୟସ 70 ବର୍ଷ, କିନ୍ତୁ ଏବେ ବି ଯେଉଁ ଅପରେସନ୍ ସିନ୍ଦୁର ଥିଲା ତା ପାଇଁ ସେ ଅଣ୍ଟା ଭିଡ଼ିଥିଲେ ନିଜେ ଜଏନ୍ କରିବା ପାଇଁ। ଏଇଭଳି ବ୍ୟକ୍ତିକୁ ଆମେ ଆଜି ଯେଉଁ ଆୱାର୍ଡ଼ ଦେଲୁ, ଯେଉଁ 8 ଜଣ ପ୍ରତିଷ୍ଠିତ ଲୋକଙ୍କୁ ଦେଲୁ, ଆମେ ବହୁତ ଖୁସି।
ଦୀର୍ଘ 22 ବର୍ଷ ସେବାନିବୃତ୍ତ ହେବା ପରେ ଭାରତ ମସଲାର ମୋ ଗାଁରେ ମୋ ଉପରେ ଆଖି ପଡ଼ିଲା, ଆଉ ସେମାନେ ମୋତେ ଏଠି ଡାକିକି ସହର ଉପକଣ୍ଠରେ ମୋତେ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ତାଙ୍କ ପାଖରେ ଋଣୀ। 99 ମସିହାର ଯେଉଁ ପ୍ରଳୟଙ୍କରୀ ବାତ୍ୟାରେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, ବାରଙ୍ଗରେ ତାଙ୍କ ଘରେ ଚାଲିଥିଲା, ସିଏ ଆଜି ଗୋଟେ ବିଶାଳ ବଟବୃକ୍ଷ ହେଇକି ସାରା ବିଶ୍ୱରେ ତାର ନାଁ ହେଉଛି ଭାରତ ମସଲାର। ସେଥିପାଇଁ ମୁଁ ଭାରତ ମସଲାର ମୋର ଭାଇ ଚେୟାରମ୍ୟାନ୍ ଆମର ସୁରେନ୍ଦ୍ରନାଥ ପଣ୍ଡା ମହାଦେବଙ୍କୁ ଏବଂ ତାଙ୍କ କମ୍ପାନୀର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ ତାଙ୍କ ପାଖରେ ଋଣୀ ହେଇକି ରହିଲି।
ନିହାତି ପକ୍ଷେ କେବଳ ବିଜନେସ୍ ନୁହେଁ, ସେବା ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ ମଧ୍ୟ କରିପାରିଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, କୃତି ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସେନାଠୁ ଆରମ୍ଭ କରି ବିଭିନ୍ନ ସେକ୍ଟରରେ ଯେଉଁ ଲୋକମାନେ କୃତିତ୍ୱ ଅର୍ଜନ କରିଛନ୍ତି ତାଙ୍କୁ ସମ୍ମାନଠୁ ଆରମ୍ଭ କରି ଅନେକ ସୋସିଆଲ ଆକ୍ଟିଭିଟିଜରେ ନିଜକୁ ସାମିଲ କରିଛନ୍ତି। ଆମେ ଗର୍ବିତ ହେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।